ଅନୁଗୁଳ ଜିଲ୍ଲାବାସୀଙ୍କ ଜୀବନଧାରା 55 ନମ୍ବର ଜାତୀୟ ରାଜପଥ। ବିକାଶର ମେରୁଦଣ୍ଡ ଏହି ରାଜପଥ। ତେବେ ଦୁର୍ଘଟଣାର ହାର ଯଦି ଦେଖିବା, ଏହା ଏବେ ପାଲଟିଛି ମରଣଯନ୍ତା। 2018ରେ ଅନୁଗୁଳରେ ମୋଟ 496ଟି ଦୁର୍ଘଟଣାରେ 258 ଜଣଙ୍କ ମୃତ୍ୟୁ ଘଟିଥିଲା। 227 ଜଣ ଗୁରୁତର ଏବଂ 182 ଜଣ ସାମାନ୍ୟ ଆହତ ହୋଇଥିଲେ। ସେହିଭଳି 2019ରେ ଜିଲ୍ଲାରେ 423ଟି ଦୁର୍ଘଟଣାରେ 222 ଜଣଙ୍କ ମୃତ୍ୟୁ ଘଟିଥିଲା। 219 ଜଣ ଗୁରୁତର ଏବଂ 129 ଜଣ ସାମାନ୍ୟ ଆହତ ହୋଇଥିଲେ। ଗତ ଡିସେମ୍ବରରେ ଜରପଡ଼ା କତଡ଼ା ନିକଟରେ ଏକ ବୋଲେରୋ ଓ ବସ୍ ମୁହାଁମୁହିଁ ଧକ୍କା ହୋଇ 4 ଜଣଙ୍କ ପ୍ରାଣହାନି ଘଟିଥିଲା। ଛତିଶଗଡ଼ରୁ ପୁରୀ ଦର୍ଶନ ଲାଗି ଆସୁଥିଲେ ତୀର୍ଥଯାତ୍ରୀ। ଦୁର୍ଘଟଣାର ଅନେକ କାରଣ ଥିଲେ ମଧ୍ୟ ରାସ୍ତାର ଶୋଚନୀୟ ଅବସ୍ଥା ଏକ ପ୍ରମୁଖ କାରଣ ପାଲଟିଛି। କଟକ ମଙ୍ଗୁଳି ଛକରୁ ସମ୍ବଲପୁରକୁ ଯୋଡୁଥିବା ଏହି ରାଜପଥର ଅବସ୍ଥା ଅନେକ ସ୍ଥାନରେ ଶୋଚନୀୟ ହୋଇ ରହିଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ତେଜିବାରେ ଲାଗିଛି।
ସଚେତନତା କାର୍ଯ୍ୟକ୍ରମ ଆଞ୍ଚଳିକ ପରିବହନ ବିଭାଗ ତରଫରୁ ହେଉଛି ଆମ ଜିଲ୍ଲାରେ, କିନ୍ତୁ ପ୍ରକୃତରେ ଯେଉଁ ସଡ଼କର ଯେଉଁ ବ୍ୟବସ୍ଥା ରହିଛି, ଜିଲ୍ଲାର ମୁଖ୍ୟ ଯେଉଁ 55 ନମ୍ବର ଜାତୀୟ ରାଜପଥ ରହିଛି, ତାହା ଯେଭଳି ଜର୍ଜର ଅବସ୍ଥାରେ ଅଛି ତାହା ସେଇଭଳି ରହିଛି ବର୍ଷ ବର୍ଷ ଧରିକିରି। ମୋର ଦାବି ହେଲା ଏଇ ପ୍ରଶସ୍ତିକରଣ କାର୍ଯ୍ୟ ତୁରନ୍ତ ସମ୍ପନ୍ନ ହେଉ।
ବର୍ତ୍ତମାନ ଏଇ ଜୀବନ ରେଖା, ଇଏ ତ ଜୀବନ ରେଖା ନୁହେଁ, ଇଏ ବର୍ତ୍ତମାନ ହେଉଛି ଆମର কোনো ଜୀବନ ନେବା ପାଇଁ ମରଣ ଯନ୍ତା ପାଲଟି। ତାପରେ ଯାହା ତ ରାସ୍ତାର ଖାଲ ଖମଣ କଥା ଛାଡ଼ି ଦିଅନ୍ତୁ, ଏଠି ଯେଉଁ ରାସ୍ତାର ଯେଉଁ ପ୍ୟାଚ୍ ପଡ଼ୁଛି, ଦଶର ଗୁଣ୍ଡ ସହିତ ମେଟାଲ ଯେଉଁ ପ୍ୟାଚ୍ ପଡ଼େ, ସେଥିରୁ ଉଠୁଥିବା ଧୂଳି, ସେ ଧୂଳି ବି ଆହୁରି ଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି।
ଅନୁଗୁଳ ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥର ନିର୍ମାଣ ଦୁଇଟି ପର୍ଯ୍ୟାୟରେ କରାଯାଉଛି। 1255 କୋଟି ଟଙ୍କା ବ୍ୟୟରେ ଅନୁଗୁଳରୁ ସମ୍ବଲପୁର 153 କିଲୋମିଟର ଜାତୀୟ ରାଜପଥର ନିର୍ମାଣ କାମ ଚାଲିଛି। 2017 3 ମାର୍ଚ୍ଚ ମଧ୍ୟରେ ଏହି ରାସ୍ତା କାମ ସାରିବାକୁ ସମୟ ଧାର୍ଯ୍ୟ ହୋଇଥିଲା। ତେବେ ବର୍ତ୍ତମାନ 2 ବର୍ଷ ପୂରିବାକୁ ବସିଥିବା ବେଳେ ଅଧପନ୍ତରିଆ ହୋଇ ରହିଛି ରାସ୍ତା କାମ। ସେହିଭଳି ଦ୍ୱିତୀୟ ପର୍ଯ୍ୟାୟରେ ଅନୁଗୁଳ କଟକ ରାସ୍ତା ମଧ୍ୟ ସମ୍ପୂର୍ଣ୍ଣ ହୋଇନାହିଁ। ରାଜପଥର ଦୁରାବସ୍ଥା ଯୋଗୁଁ ଦୁର୍ଘଟଣା ବୃଦ୍ଧି ପାଉଥିବା ଲୋକେ କହିଛନ୍ତି।
ମୁଁ ଦେଖିଲି ଏଠି ରାସ୍ତାର କଣ୍ଡିସନ୍ ବହୁତ ଖରାପ ଅଛି। ଆମର ଡିଷ୍ଟ୍ରିକ୍ଟ ରୋଡ଼ ସେଫ୍ଟି କମିଟିରେ ଆମେ ଏ ବିଷୟ ଉପସ୍ଥାପନା କରିଥିଲୁ ଏବଂ ଜିଲ୍ଲାପାଳ ମହୋଦୟଙ୍କ ଅଧ୍ୟକ୍ଷତାରେ ରୋଡ଼ ଅଥରିଟିସ୍ର ସବୁ ଅଧିକାରୀ ବୃନ୍ଦ ଆମେ ବସିକି ଆଲୋଚନା କରିଛୁ। ଅନୁରୋଧ କରିଥିଲି ଜିଲ୍ଲା ପ୍ରଶାସନକୁ ଯେ ବାଇପାସ୍ କାମ ନିର୍ମାଣାଧୀନ ହେବା ସତ୍ତ୍ୱେ ମଧ୍ୟ ଆମର ସହର ଭିତରେ ଯେଉଁ ରାସ୍ତାଟି ଯାଇଛି ତାକୁ ପୂର୍ଣ୍ଣାଙ୍ଗ କରିବା ପାଇଁ।
ଜାତୀୟ ରାଜପଥର ଦୟନୀୟ ଅବସ୍ଥା ପାଇଁ ବିଭିନ୍ନ ସମୟରେ ଛୋଟ ବଡ଼ ଦୁର୍ଘଟଣା ଘଟି ଅନେକ ଧନଜୀବନ କ୍ଷତି ଘଟୁଥିବା ବେଳେ ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କେବେ ରାସ୍ତା କାମ ହେବ ସମ୍ପୂର୍ଣ୍ଣ ଆଉ ସ୍ଥିତିରେ ଆସିବ ସୁଧାର? ଅନୁଗୁଳରୁ ବିରଜା ପ୍ରସାଦ ଦାସ, ଓଟିଭି।